ଖେଳ ପଡ଼ିଆକୁ କେନ୍ଦ୍ର କରି ଦମ୍ପତିଙ୍କୁ ମରଣାନ୍ତ ଆକ୍ରମଣ। ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ନେନ୍ତିପୁର ଗ୍ରାମରେ ଖେଳ ପଡ଼ିଆକୁ କେନ୍ଦ୍ର କରି ମା ତାରିଣୀ ମହିଳା ଏସ୍ଏଚ୍ଜି ଗ୍ରୁପର କିଛି ବ୍ୟକ୍ତି ନେନ୍ତିପୁର ଗ୍ରାମର ଭାସ୍କର ଜେନା ଓ ତାଙ୍କ ପତ୍ନୀ ମୀନା ଜେନାଙ୍କୁ ମରଣାନ୍ତ ଆକ୍ରମଣ କରିଛନ୍ତି। ସେହି ଗ୍ରାମରେ ଖେଳ ପଡ଼ିଆରେ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ଧାନ ମଣ୍ଡି ଖୋଲି ଧାନ କିଣାଯାଉଥିଲା। ସେହି ଧାନକୁ ଟ୍ରକ୍ ସାହାଯ୍ୟରେ ଲୋଡ କରି ମିଲମାନଙ୍କୁ ପଠାଯାଇଥାଏ। ସେଠାରେ ଏକ ଖେଳ ପଡ଼ିଆ ଅଛି। ଉକ୍ତ ଗ୍ରାମର ପିଲାମାନେ ସେହି ପଡ଼ିଆରେ ଖେଳନ୍ତି। ସେହି ପଡ଼ିଆକୁ ଧାନ ବୋଝେଇ ଟ୍ରକ୍ ନଯିବାକୁ ବାରଣ କରିଥିଲେ। କିନ୍ତୁ ଏହାକୁ ନ ମାନି ଏସ୍ଏଚ୍ଜିର ସଦସ୍ୟମାନେ ଜୋର ଜବରଦସ୍ତ ବାରମ୍ବାର ଖେଳ ପଡ଼ିଆକୁ ଗାଡ଼ିଗୁଡ଼ିକ ଭର୍ତ୍ତି କରିବା ଫଳରେ ପଡ଼ିଆରେ ଗର୍ତ୍ତ ଖାଲ ସୃଷ୍ଟି ହୋଇଯାଇଥିଲା, ଯାହାଫଳରେ ଖେଳିବାକୁ ଅସୁବିଧା ହେଉଥିଲା। ତାହାକୁ କେନ୍ଦ୍ର କରି ଗତ କିଛିଦିନ ତଳେ ଭଣ୍ଡାରିପୋଖରୀ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହୋଇଥିଲା। ସ୍ଥାନୀୟ ଭଦ୍ର ଲୋକଙ୍କ ହସ୍ତକ୍ଷେପ ପରେ ସମାଧାନ ହୋଇଥିଲା। ଆଉ ପଡ଼ିଆରେ ଗାଡ଼ି ନ ପୁରାଇବା ପାଇଁ ମଧ୍ୟ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଥାନାରେ ଲିଖିତ ଆକାରରେ ଦେଇଥିଲେ। ଗତକାଲି ପୁଣି ଏକ ଧାନ ବୋଝେଇ ଟ୍ରକ୍ ପଡ଼ିଆକୁ ପୁରାଇ ଦେବା ଫଳରେ କିଛି ଯୁବକମାନେ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା ଏସ୍ଏଚ୍ଜିର ଚିତ୍ତରଞ୍ଜନ ନାୟକ, ଶଶିରଞ୍ଜନ ନାୟକ, ପ୍ରଭାକର ଭଞ୍ଜ, ଶଙ୍କରା ବେହେରା, ପ୍ରିୟଦର୍ଶିନୀ ନାୟକ, ଶାନ୍ତିଲତା ପରିଡ଼ା, ମଧୁସ୍ମିତା ବେହେରା ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଯାହାଫଳରେ ସେଠି ଛଡ଼ାଛଡ଼ି କରୁଥିବା ବ୍ୟକ୍ତି ଭାସ୍କର ଜେନାଙ୍କ ହାତ ଭାଙ୍ଗି ଯାଇଥିଲା ଏବଂ ତାଙ୍କ ପତ୍ନୀଙ୍କୁ ମାଡ଼ ମରାଯାଇଥିଲା। ଏନେଇ ଭଣ୍ଡାରିପୋଖରୀ ଥାନାରେ ଅଭିଯୋଗ ହୋଇଛି।
ଆପଣଙ୍କ ପରିଚୟଟା?
ଭାସ୍କର ଜେନା ଆଜ୍ଞା।
ଆପଣଙ୍କ ହାତ କେମିତି ଭାଙ୍ଗିଲା?
ଆଜ୍ଞା, ଗୋଟେ ଖେଳ ପଡ଼ିଆକୁ କେନ୍ଦ୍ର କରି କହିବାରୁ ମୋ ହାତ ପିଟିକି ଭାଙ୍ଗିଛନ୍ତି। ଆଉ
କେଉଁ କେଉଁମାନେ ପିଟିଲେ ଆପଣଙ୍କୁ?
ଚିତ୍ତରଞ୍ଜନ ନାୟକ, ପପି ନାୟକ ଆଉ ପ୍ରଭାକର ଭଞ୍ଜ ଆଉ ପ୍ରିୟଦର୍ଶିନୀ ନାୟକ, ଏଇମାନେ SH ଗ୍ରୁପର ମେମ୍ବରମାନେ।
କ'ଣ ପାଇଁ ଆପଣଙ୍କୁ ପିଟିଲେ? ପିଟିଲେ କ'ଣ ପାଇଁ?
ଖେଳକୁ ନେଇକି ଛୁଆ।
ଖେଳ ପଡ଼ିଆରେ କ'ଣ ଆପଣ ଖେଳୁଥିଲେ କି?
ନା, ଖେଳୁନଥିଲୁ ଆମେ। ଏଠି ଛୁଆମାନେ ଖେଳୁଥିଲେ, ସେଥିପାଇଁ ଆମେ ପ୍ରତିରୋଧ କରିବାରୁ ପିଟିକି ଭାଙ୍ଗିଛନ୍ତି।
ଏମିତି ପାଖାପାଖି ମାସେ ହେଲାଣି ଏଇଭଳିଆ ଖେଳ ପଡ଼ିଆରେ ସେମାନେ ଗାଡ଼ି ପୁରେଇବା, ଧାନ ରଖିବା। ଯେହେତୁ ଛୁଆ ଖେଳୁଥିଲେ, ଛୁଆମାନେ ହେଉଛି ବାଧାପ୍ରାପ୍ତ ହେବାରୁ ସେମାନେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ ହେବାରୁ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ବି ଥାନାରେ କେସ୍ ହେଲା। କେସ୍ ହେଲା ପରେ ବି ସେ କମ୍ପ୍ରମାଇଜ୍ ବି ହେଲା ଯେ ଧାନ ରଖିବେନି, ଗାଡ଼ି ବି ପୁରେଇବେନି, ସାଇଡ଼୍ କରିବେ, ଛୁଆ ବି ଖେଳିବେ। ତା ମଧ୍ୟରେ ବି ତା ଭିତରେ ବି ସେ ଗାଡ଼ି ଭର୍ତ୍ତି କରିବା, ଧାନ ରଖିବା, ଜବରଦସ୍ତି କରିକି ଗିହଣା ଦେବା। ଆ ଭିତରେ ସେ ଛୁଆ ପିଲା କହିବା ଭିତରେ ସେମାନେ ଗଣ୍ଡଗୋଳ କଲେ। କାଲି ଗଣ୍ଡଗୋଳ କଲା ଭିତରେ ଆମେ ଥିଲୁ। ଗାର୍ଡ଼ିଆନ୍ ଯେତେବେଳେ ପହଞ୍ଚିଲେ, ଗାର୍ଡ଼ିଆନ୍କୁ ବି ସୁଦ୍ଧା ପିଟାପିଟି କରିଛନ୍ତି।
ନା, ଆଉ ଗୋଟେ
କ୍ଷତି କ'ଣ ହେଇଛି?
କ୍ଷତି ହେଇଛି ସେଠି ଭାସ୍କର ଚନ୍ଦ୍ର ଜେନା, ତାଙ୍କ ସ୍ତ୍ରୀ ମିନତୀ ଜେନା, ଏମାନଙ୍କର ହାତ ଭାଙ୍ଗି ଯାଇଛି। ସେ ବି ରିପୋର୍ଟ କରିକି ସାର୍ଙ୍କୁ ଦେଇଛନ୍ତି, ଥାନାରେ ବି ଏଫଆଇଆର୍ କରିଛନ୍ତି।
ଆଉ ଗୋଟେ।
ଯିଏକି ହାତ ଭାଙ୍ଗି ଯାଇଛି, ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ଏଇ ମା ତାରିଣୀ ଗ୍ରୁପ କୁରିକଣାରେ ସେ ଯେଉଁ ପ୍ରିୟଦର୍ଶିନୀ ନାୟକ, ସେ CRP ଅଛି। ସେ ସେଇ SHG group, ଯେଉଁ ମା ତାରିଣୀ ଗ୍ରୁପ ଧାନ କିଣୁଛି। ଯଦି ସେ ଆମ ପିଲାମାନଙ୍କର ଯେଉଁ ଫିଲ୍ଡ ଅଛି, ଖେଳ ଫିଲ୍ଡ, ସେଠି ଯୁବକ ସଂଘ ଗୋଟେ ଅଛି, ସେମାନେ ଖେଳନ୍ତି। ସେଥିପାଇଁ ସେମାନେ ଯୁବକମାନେ ସେଠି କମ୍ପ୍ଲେନ୍ କରିଛନ୍ତି, ପଡ଼ିଆରେ ଧାନ ରଖନ୍ତୁନି। ସେଥିପାଇଁ ତାଙ୍କର ଗୋଟେ ଗଣ୍ଡଗୋଳ ଆଗରୁ ଥିଲା, ସେଇଟା କମ୍ପ୍ରମାଇଜ୍ ହେଇଥିଲା। ଥାନା ବାଲା ବି କହିଥିଲେ ଯାହା ହେବ, ତାଙ୍କର କମ୍ପ୍ରମାଇଜ୍ର ଠିକ୍ଠାକ୍ ହେଇଥିଲା ଯେ ଫିଲ୍ଡ ଭିତରକୁ ଗାଡ଼ି ପୁରେଇବନି। କାଲି ଯେତେବେଳେ ଗାଡ଼ି ପଶିଛି, ଏ ପିଲାମାନେ ଯାଇଥିଲେ ସେଠି ଖେଳିବା ପାଇଁ, କ'ଣ ଗୋଟେ କମ୍ପ୍ଲେନ୍ ହେଇଛି, ଆଉ ସେଟା ଆମେ ଭଲ ଭାବରେ ଟିକେ ଜାଣିନୁ। କିନ୍ତୁ ତାପରେ ଦେଖିଲା ବେଳକୁ ପିଲାମାନଙ୍କର ସେଠି ପାଟି ଶୁଭିଲା। ଗଲା ବେଳକୁ ପ୍ରିୟଦର୍ଶନ ନାୟକ ସୋଦାସୋଦି କରୁଛି ପିଲାଙ୍କୁ, ତା ସ୍ୱାମୀ ଚିତ୍ତ ନାୟକ, ପପି ନାୟକ ଆଉ ତା ସ୍ତ୍ରୀ, ଆଉ SHG group ଯେଉଁ ମା ତାରିଣୀ ଗ୍ରୁପ୍, ସେ ଟୋଟାଲ୍ ଆସିକି ପିଲାମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛି, ବାଡ଼େଇକି ଆମ ସାହି ଭିତରକୁ ଆଣିଲାଣି। ଆମେ ଯେତେବେଳେ ଶୁଣିଲୁ, ଘୋ ଘା ଶୁଣିଛୁ, ଆମେ ଗଲାବେଳକୁ ଆମ ଜଣେ ତା ପୁଅ ଉପରେ ମାଡ଼ ହଉ, ତା ମା ଦୌଡ଼ିଗଲା, ତାକୁ ବାଡ଼େଇଲେ, ତା ବାପ ଦୌଡ଼ିଗଲା, ତାକୁ ବାଡ଼େଇକି ତାଙ୍କ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି। କାଲି ଏଇଭଳିଆ ପରିସ୍ଥିତି। ଆଉ ଜାତୀୟ ନାମ ପାଲୁଣି ପାଳ ଗିହଣା ଯାହା ଆଉ ଫୁଲଉଛନ୍ତି, ସେ କହିହେବନି ସେ ଭାଷା ସବୁ ଏଇଭଳି।
ଥାନାରେ ଏତଲା ହେଇଛି?
ଥାନାରେ ଏତଲା ଆମର ନେଇକି ଦେଇଛନ୍ତି ପିଲାମାନେ, ତାଙ୍କ ଯେଉଁ ମାଡ଼ ହେଇଛି ପିଲାମାନେ।
ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି ନାହିଁ?
ପୋଲିସ କାଲି ଆସିଥିଲେ। ଆମେ ଏଇ ବୟାନ ଦେଇଛୁ ଯେ ସେ ଜଣେ ଚାକିରି କରିଛନ୍ତି, CRP ହେଇଛନ୍ତି, ସେ କାହିଁକି ପୁଣି ଗ୍ରୁପ ଭିତରେ ରହିଛନ୍ତି?
କିଏ CRP?
CRP Priyadarshan Nayak. ସେ CRP ହେଇଛନ୍ତି। ପୋଷ୍ଟିଂ ହେଇସାରିଲା ପରେ ପୁଣି ଏଇଟାକୁ ଯେ ସୃଷ୍ଟି କରୁଛନ୍ତି, ମାଡ଼ ଫୌଜଦାରୀ ପିଲାମାନଙ୍କୁ ଇଏ କରୁଛନ୍ତି। ଆମେ ଧାନ କିଣୁଛୁ।
ଆପଣଙ୍କର ବି SHG group ଅଛି ବୋଧେ?
ଆଉ ମୁଁ SHG group ମା ଦୁର୍ଗା SHG ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି।
ଧନ୍ୟବାଦ, ଧନ୍ୟବାଦ।
ଭବାନୀପୋଖରୀରୁ ସନ୍ତୋଷ ଜେନାଙ୍କ ରିପୋର୍ଟ,